ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ।
ନମ୍ବର 1, ଯୁକ୍ତ 2 ପରୀକ୍ଷା ପରିଚାଳନାର ରିମୋଟ୍ ଆକ୍ସେସ୍। ସବୁ ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି। ଅତ୍ୟାଧୁନିକ ପ୍ରଣାଳୀରେ ନିୟନ୍ତ୍ରିତ ହେବ ସିଏଚ୍ଏସ୍ଇ ଯୁକ୍ତ 2 ପରୀକ୍ଷା। ସିଏଚ୍ଏସ୍ଇ ପକ୍ଷରୁ ଯୁକ୍ତ 2 ପରୀକ୍ଷା ପରିଚାଳନା ପଦ୍ଧତିରେ ବ୍ୟାପକ ପରିବର୍ତ୍ତନ ହେବାକୁ ଯାଉଛି। ବ୍ୟବସ୍ଥାରେ ସଂସ୍କାର ଅଣାଯିବା ସହିତ ମାନବ ସମ୍ବଳ ଓ ଅର୍ଥ ଅପଚୟକୁ ରୋକିବା ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ଏକ ନୂଆ ପଦ୍ଧତି ଆପଣାଇଛନ୍ତି। ଯୁକ୍ତ 2 ପରୀକ୍ଷାରେ କପି ରୋକିବା ଓ ସୁପରିଚାଳନା ପାଇଁ ରିମୋଟ୍ ଆକ୍ସେସ୍ କନେକ୍ଟିଭିଟି ବ୍ୟବସ୍ଥା ଗଣଶିକ୍ଷା ବିଭାଗ ଲାଗୁ କରିବାକୁ ଯାଉଛି, ଯାହାଫଳରେ ଯୁକ୍ତ 2 ପରୀକ୍ଷାରେ ସଂସ୍କାର ଆସିବା ସହ କପିକୁ ରୋକାଯାଇପାରିବ। ରାଜ୍ୟର 2000ରୁ ଅଧିକ ଜୁନିୟର କଲେଜର ପରୀକ୍ଷା ପରିଚାଳନା ଦାୟିତ୍ୱ ସିଏଚ୍ଏସ୍ଇ ଉପରେ ନ୍ୟସ୍ତ କରାଯାଇଛି। ପାଠ୍ୟପୁସ୍ତକ ପ୍ରସ୍ତୁତି, ପରୀକ୍ଷା ପରିଚାଳନା, ଖାତା ଦେଖା, ଫଳ ପ୍ରକାଶନ ଆଦି କାର୍ଯ୍ୟ ପରିଷଦ ଦ୍ୱାରା ତ୍ୱରାନ୍ୱିତ ହୋଇଛି। ନମ୍ବର 2, ଆଲୋଚନା ବିଫଳ, ଛୁଟିରେ ଯିବେ ଶିକ୍ଷକ। ତିନି ଦଫା ଦାବି ପୂରଣ ଜିଦ୍ରେ ଅଟଳ ଶିକ୍ଷକ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାଜଧାନୀ ଛାଡ଼ିବେ ନାହିଁ କି ପିଲାଙ୍କ କ୍ଲାସ୍ ନେବେନି। ବରଂ ରାଜ୍ୟର ଲକ୍ଷାଧିକ ପ୍ରାଥମିକ ଶିକ୍ଷକ ଗୁରୁବାରଠାରୁ ସାମୂହିକ ଛୁଟିରେ ଯିବେ। ପିଲାଙ୍କ ପାଠପଢ଼ାରେ ଯେଉଁ କ୍ଷତି ହେବ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଆନ୍ଦୋଳନର ତୃତୀୟ ଦିନରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ସହ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ନେତାମାନଙ୍କ ଆଲୋଚନା ବିଫଳ ହେବା ପରେ ଏହିଭଳି ଚରମବାଣୀ ଶୁଣାଇଛନ୍ତି। ଗତକାଲି ଗଣଶିକ୍ଷା ସଚିବ ଅସ୍ୱସ୍ତି ଏସ୍ଙ୍କ ସହ ଆଲୋଚନା ବିଫଳ ହୋଇଥିବା ବେଳେ ଆଜି ମୁଖ୍ୟ ସଚିବ ଶ୍ରୀ ମହାପାତ୍ରଙ୍କ ସହ ଆଲୋଚନା ମଧ୍ୟ ଫଳପ୍ରଦ ହୋଇପାରିନାହିଁ। ଦାବି ପୂରଣ ନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କୌଣସି ପ୍ରତିଶ୍ରୁତି ବି ଦିଆଯାଇ ନାହିଁ କି ଆନ୍ଦୋଳନକୁ ଓହରି ପିଲାଙ୍କୁ ପାଠପଢ଼ାରେ ସାମିଲ ହେବାକୁ ଶିକ୍ଷକଙ୍କୁ କୌଣସି ପ୍ରକାର ଅନୁରୋଧ କରାଯାଇନି। ବରଂ ମୁଖ୍ୟ ସଚିବ ଆଲୋଚନା ବେଳେ କହିଛନ୍ତି ଯେ କେବଳ ଶିକ୍ଷକଙ୍କର ଏହିଭଳି ସମସ୍ୟା ହୋଇନାହିଁ। ନମ୍ବର 3, ଆଫଗାନିସ୍ତାନରେ ବିସ୍ଫୋରଣ, 15ରୁ ଅଧିକ ମୃତ୍ୟୁ। ଆଫଗାନିସ୍ତାନରେ ପୁଣି ଭୟଙ୍କର ବିସ୍ଫୋରଣ। ଏଥିରେ ଅତି କମ୍ରେ ପ୍ରାୟ 15 ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ସେହିପରି ପ୍ରାୟ 27ରୁ ଅଧିକ ଆହତ ହୋଇଥିବା ନେଇ କିଛି ଆନ୍ତର୍ଜାତୀୟ ଗଣମାଧ୍ୟମ ଓ ସ୍ଥାନୀୟ ଗଣମାଧ୍ୟମ ମଧ୍ୟ ଖବର ପ୍ରସାରିତ ହୋଇଛି। ସେହିପରି ଆହତଙ୍କ ମଧ୍ୟରେ କିଛି ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ଆଇବାକ ସିଟିରେ ଅପରାହ୍ନ ପ୍ରାର୍ଥନା ବେଳେ ଏହି ବିସ୍ଫୋରଣ ଘଟିଛି। ଉଦ୍ଧାର ଅପରେସନ ଜାରି ରହିଛି। ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯିବା ପ୍ରକ୍ରିୟା ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ବିସ୍ଫୋରଣ ପାଇଁ କୌଣସି ଗୋଷ୍ଠୀ ନିଜକୁ ଦାୟୀ କରିଥିବା ଖବର ସାମ୍ନାକୁ ଆସିନାହିଁ। 2019ରେ ମୌଳବାଦୀ ସଂଗଠନ ତାଲିବାନ ଆଫଗାନିସ୍ତାନର ଶାସନଭାର ଗ୍ରହଣ କରିବା ପରେ କ୍ରମାଗତ ବିସ୍ଫୋରଣ ଘଟଣା ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। ନମ୍ବର 4, ରାଷ୍ଟ୍ରପତିଙ୍କ ଭାଷଣ ପରେ ସୁପ୍ରିମକୋର୍ଟଙ୍କ ପଦକ୍ଷେପ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଭାଷଣ ପରେ ପଦକ୍ଷେପ ନେଲେ ସୁପ୍ରିମକୋର୍ଟ। ଖୁବ୍ ଶୀଘ୍ର ଜେଲରୁ ମୁକୁଳିବେ ସାମାନ୍ୟ ଅପରାଧ ପାଇଁ ଦଣ୍ଡ ସମୟ ସରିଯାଇଥିବା ଗରିବ ଆଦିବାସୀ କଏଦୀ। ଜାମିନ ପରେ ବି ଛୋଟମୋଟ କଏଦୀ ଜେଲ୍ ଜୀବନ କାଟୁଥିବା ନେଇ 26 ତାରିଖରେ ରାଷ୍ଟ୍ରପତି ନିଜ ଭାଷଣରେ କହିଥିଲେ। ସେହି କଏଦୀଙ୍କ ବିଷୟରେ ନିଷ୍ପତ୍ତି ନେବାକୁ ନିବେଦନ କରିଥିଲେ ରାଷ୍ଟ୍ରପତି। ଆଜି ସୁପ୍ରିମକୋର୍ଟ ଏହିପରି କଏଦୀମାନଙ୍କ ରିପୋର୍ଟ ଦେବା ପାଇଁ ଦେଶ ସାରା ସମସ୍ତ ଜେଲ୍ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ ଜାତୀୟ ଆଇନ ସେବା ପ୍ରାଧିକରଣ ବା ଏନ୍ଏଏଲ୍ଏସ୍କୁ ତ୍ୱରିତ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ଦଣ୍ଡ ଅବଧି ପରେ ବି ଜେଲ୍ ଜୀବନରେ ଥିବା କଏଦୀଙ୍କୁ ତୁରନ୍ତ ମୁକ୍ତ କରାଯାଇପାରିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 26 ତାରିଖ ସମ୍ବିଧାନ ଦିବସ ଅଭିଭାଷଣରେ ସୁପ୍ରିମକୋର୍ଟରେ ଝାଡ଼ଖଣ୍ଡ ବ୍ୟତୀତ ଓଡ଼ିଶାରେ ଗରିବ ଆଦିବାସୀଙ୍କ ଦୁର୍ଦ୍ଦଶା ନେଇ ଚିନ୍ତା ପ୍ରକଟ କରିଥିଲେ। ଗରିବ କଏଦୀଙ୍କ ପାଖରେ ଜାମିନ ରାଶି ଦେବାକୁ ଟଙ୍କା ନଥାଏ, ତେଣୁ ସେମାନେ ଛୋଟକାଟିଆ ଅଭିଯୋଗରେ ବି ଦଣ୍ଡ ସାଜିବା ପରେ ଜେଲରେ ରହିବାକୁ ବାଧ୍ୟ ହେଉଛନ୍ତି ବୋଲି ରାଷ୍ଟ୍ରପତି କହିଥିଲେ। ନମ୍ବର 5, ତୃତୀୟ ଦିନିକିଆ ବାତିଲ, 1-0ରେ ସିରିଜ୍ ହାତେଇଲା ନ୍ୟୁଜିଲାଣ୍ଡ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ଓଡିଆଇ ସିରିଜ୍ର ତୃତୀୟ ତଥା ଶେଷ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଛି। ଏହାସହ ନ୍ୟୁଜିଲାଣ୍ଡ ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 1-0ରେ ଜିତିଛି। କ୍ରିଷ୍ଟଚର୍ଚ୍ଚରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତୀୟ ଦଳ ବ୍ୟାଟିଂ କରି 47.3 ଓଭରରେ 10 ୱିକେଟ୍ ହରାଇ 219 ରନ୍ କରିଛି। ନ୍ୟୁଜିଲାଣ୍ଡ ସମ୍ମୁଖରେ ବିଜୟ ଲକ୍ଷ୍ୟ 220 ରନ୍ ରହିଥିଲା। ଅଧିନାୟକ ଶିଖର ଧାୱନ କେବଳ 28 ରନ୍, ଗିଲ୍ 13 ରନ୍, ପନ୍ତ 10 ରନ୍ ଏବଂ ଆୟର 49 ରନ୍ କରିଥିଲେ। ଏଥିସହିତ ୱାଶିଂଟନ ସୁନ୍ଦର 51 ରନ୍ କରିଥିଲେ। ଏହାର ଜବାବରେ ନ୍ୟୁଜିଲାଣ୍ଡ 18 ଓଭରରେ 1 ୱିକେଟ୍ ହରାଇ 104 ରନ୍ ସଂଗ୍ରହ କରିଥିଲା।
କିନ୍ତୁ ବର୍ଷା ଯୋଗୁଁ ପରବର୍ତ୍ତୀ ମ୍ୟାଚ୍ ଖେଳାଯାଇପାରିଲା ନାହିଁ। ଭୂମି ଓଦା ହେବା ଯୋଗୁଁ ଅମ୍ପାୟାରମାନେ ମ୍ୟାଚ୍ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ନ୍ୟୁଜିଲାଣ୍ଡ ପାଇଁ ଆଡାମ ମିଲ୍ନେ ଏବଂ ଡାରିଲ ମିଚେଲ ପ୍ରତ୍ୟେକ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ନମ୍ବର 6, ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହା ଘନୀଭୂତ ହୋଇ ଡିସେମ୍ବର 5 ତାରିଖ ବେଳକୁ ଲଘୁଚାପର ରୂପ ନେବ। ଏନେଇ ପୂର୍ବାନୁମାନ କରିଛି ସ୍କାଇମେଟ୍। ଲଘୁଚାପ ଆନ୍ଧ୍ରପ୍ରଦେଶ କିମ୍ବା ଉତ୍ତର ତାମିଲନାଡୁ ଉପକୂଳ ଆଡ଼େ ମୁହାଁଇବ, ନଚେତ୍ କେନ୍ଦ୍ରୀୟ ତାମିଲନାଡୁ ଆଡ଼େ ଅଗ୍ରସର ହେବ। ଏହା ସ୍କାଇମେଟ୍ ଆକଳନ କରିଛି। ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହେବ ଲଘୁଚାପ। ଡିପ୍ରେସନର ରୂପ ନେବା ସମ୍ଭାବନା ବି ରହିଛି। ତେବେ ବାତ୍ୟା ହେବାରେ ଏବେ ସମ୍ଭାବନା ନଥିବା କହିଛି ସ୍କାଇମେଟ୍। 5 ତାରିଖରୁ 8 ତାରିଖ ଭିତରେ ଏହା ସ୍ଥଳଭାଗରେ ପହଞ୍ଚିବ। ଦ୍ରୁତ ଗତିରେ ଆଗକୁ ବଢ଼ିବା ସମ୍ଭାବନା ଥିବାରୁ ବାତ୍ୟାର ରୂପ ନେବା ସମ୍ଭାବନା ନାହିଁ। ଦକ୍ଷିଣ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ଉପକୂଳରେ ଭଲ ବର୍ଷା ହେବ। ନମ୍ବର 7, ଟୟୋଟା ଇଣ୍ଡିଆର ଉପାଧ୍ୟକ୍ଷଙ୍କ ପରଲୋକ। ଟୟୋଟା କିର୍ଲୋସ୍କର ମୋଟରର ଉପାଧ୍ୟକ୍ଷ ତଥା ଭାରତୀୟ ଅଟୋମୋବାଇଲ ଶିଳ୍ପର ଅନ୍ୟତମ ପ୍ରମୁଖ ବିନ୍ଧାଣୀ ବିକ୍ରମ ଏସ୍ କିର୍ଲୋସ୍କର ମଙ୍ଗଳବାର ବେଙ୍ଗାଲୁରୁରେ 64 ବର୍ଷ ବୟସରେ ହୃଦଘାତ ହେତୁ ଦେହାନ୍ତ ହୋଇଛି। ଆମେରିକାର ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଏମ୍ଆଇଟିରୁ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଥିବା କିର୍ଲୋସ୍କର 1990 ଦଶକ ଶେଷରେ ଜାପାନର ଟୟୋଟା ମୋଟର କର୍ପକୁ ଭାରତ ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 1988 ମସିହାରେ ଆରମ୍ଭ ହୋଇଥିବା କିର୍ଲୋସ୍କର ଗ୍ରୁପର ଚତୁର୍ଥ ପିଢ଼ିର ସଦସ୍ୟ କିର୍ଲୋସ୍କର ସିଷ୍ଟମ ଲିମିଟେଡର ଚେୟାରମ୍ୟାନ୍ ତଥା ପରିଚାଳନା ନିର୍ଦ୍ଦେଶକ ତଥା ଟୟୋଟା କିର୍ଲୋସ୍କର ମୋଟରର ଉପାଧ୍ୟକ୍ଷ ଥିଲେ ବିକ୍ରମ। କିର୍ଲୋସ୍କର ଗ୍ରୁପ୍ ମୁଖ୍ୟତଃ ଅନ୍ୟାନ୍ୟ ଆନୁଷଙ୍ଗିକ ଦ୍ରବ୍ୟ ସହିତ ପମ୍ପ, ଇଞ୍ଜିନ୍ ଏବଂ କମ୍ପ୍ରେସର ଉତ୍ପାଦନ କରିଥାଏ। କର୍ଣ୍ଣାଟକ ବେଙ୍ଗାଲୁରୁ ବାସିନ୍ଦା ଟୟୋଟା ଗ୍ରୁପ୍ ସହଭାଗୀ ହେବା ଏବଂ ରାଜ୍ୟରେ ଏକ ପ୍ରମୁଖ ଅଟୋମୋବାଇଲ ଉତ୍ପାଦନ ଶିଳ୍ପ ଆରମ୍ଭ କରିବା ପାଇଁ ବିକ୍ରମଙ୍କ ଅବଦାନ ଅନନ୍ୟ ଥିଲା। ଏଥିପାଇଁ ତାଙ୍କୁ ସରକାର ସ୍ୱୀକୃତି ପ୍ରଦାନ କରିଥିଲେ ଏବଂ ତାଙ୍କୁ ସୁବର୍ଣ୍ଣ କର୍ଣ୍ଣାଟକ ପୁରସ୍କାର ପ୍ରଦାନ କରାଯାଇଥିଲା। ନମ୍ବର 8, ଡିସେମ୍ବର 9ରୁ ମାଟ୍ରିକ ସମେଟିଭ୍ 1 ପରୀକ୍ଷା ଖାତା ଦେଖା। ଶେଷ ହେଲା ମାଟ୍ରିକ ସମେଟିଭ୍ 1 ପରୀକ୍ଷା। ଡିସେମ୍ବର 9ରୁ ଆରମ୍ଭ ହେବ ମୂଲ୍ୟାୟନ। ମୋଟ 56ଟି କେନ୍ଦ୍ରରେ ଖାତା ଦେଖିବେ 12,450 ଶିକ୍ଷକ। ସକାଳ 9ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖାତା ଦେଖାହେବ। 10 ଦିନରେ ଖାତା ଦେଖା ସରିବା ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି। ଚଳିତ ବର୍ଷ 5,40,712 ଜଣ ପରୀକ୍ଷାର୍ଥୀ 3029ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି। ସେହିପରି ମଧ୍ୟମରେ 2914 ଜଣ ପରୀକ୍ଷାର୍ଥୀଙ୍କ ପାଇଁ 108ଟି କେନ୍ଦ୍ର ଥିବାବେଳେ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପାଇଁ 7181 ଜଣ ପରୀକ୍ଷାର୍ଥୀ 146ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି। ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ଗୁରୁତ୍ୱ ବହନ କରୁଥିବା ଏହି ପରୀକ୍ଷାକୁ ସୁରୁଖୁରୁରେ କରିବା ପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ପରୀକ୍ଷାକୁ ଶୃଙ୍ଖଳିତ ଓ କପି ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ ହୋଇଥିଲା। ପରୀକ୍ଷା କେନ୍ଦ୍ର ଭିତରକୁ ମୋବାଇଲ ନେବାକୁ ଅନୁମତି ଦିଆଯାଇନଥିଲା। ପରୀକ୍ଷାର୍ଥୀ କେବଳ ପେନ୍ ଓ ଆଡମିଟ୍ କାର୍ଡ଼ ବ୍ୟତୀତ ଅନ୍ୟ କିଛି ନେବେନି ବୋଲି କହିଥିଲେ ବୋର୍ଡ ସଭାପତି। ନମ୍ବର 9, ପୂର୍ବ ପଶ୍ଚିମ ସୀମାରେ କ୍ୟାମେରା ଲଗାଇବା ଦ୍ୱାରା ବୃଦ୍ଧି ପାଇଛି ସୁରକ୍ଷା ବ୍ୟବସ୍ଥା। ସୀମା ସୁରକ୍ଷା ବଳ ବିଏସ୍ଏଫ୍ ମହାନିର୍ଦ୍ଦେଶକ ପଙ୍କଜ କୁମାର ସିଂ ବୁଧବାର କହିଛନ୍ତି ଯେ ପୂର୍ବ ଏବଂ ପଶ୍ଚିମ ସୀମାରେ ସମସ୍ତ ପ୍ରକାର କ୍ୟାମେରା ଲଗାଇବା ଦ୍ୱାରା ତଦାରଖ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ସ୍ୱଳ୍ପ ମୂଲ୍ୟର ବୈଷୟିକ ସମାଧାନ ପାଇଁ ଉଦ୍ୟମ କରାଯାଇଛି ବୋଲି ସେ କହିଛନ୍ତି। ବିଏସ୍ଏଫ୍ ଡିଜି କହିଛନ୍ତି, ଏଥିପାଇଁ ଆମକୁ ପ୍ରାୟ 30 କୋଟି ଟଙ୍କା ମିଳିଛି। ଚଳିତ ବର୍ଷ ପ୍ରାୟ 5500 କ୍ୟାମେରା ଲଗାଯିବ। ସେ ଆହୁରି ମଧ୍ୟ କହିଛନ୍ତି, ଯେକୌଣସି ଅନୁପ୍ରବେଶ କିମ୍ବା ଅନ୍ୟ କୌଣସି ଷଡ଼ଯନ୍ତ୍ର ଉପରେ ଦିନରାତି ନଜର ରଖିବା ପାଇଁ ଆମେ ଡ୍ରୋନ୍ ବ୍ୟବହାର କରୁଛୁ। ଏହାଦ୍ୱାରା ସୀମା ସୁରକ୍ଷା ସୁଦୃଢ଼ ହୋଇପାରିବ। ନମ୍ବର 10, ପାକିସ୍ତାନରେ ଇଂଲଣ୍ଡ ଖେଳାଳି ଅଜଣା ଭୂତାଣୁ ଦ୍ୱାରା ଆକ୍ରାନ୍ତ। ଇଂଲଣ୍ଡ ଦଳ ବର୍ତ୍ତମାନ ପାକିସ୍ତାନ ଗସ୍ତରେ ଅଛି। ଦୁଇ ଦଳ ମଧ୍ୟରେ ଟେଷ୍ଟ ସିରିଜ୍ ଗୁରୁବାରଠାରୁ ରାୱଲପିଣ୍ଡିରେ ଆରମ୍ଭ ହେଉଛି। ଏହା ପୂର୍ବରୁ ଇଂଲଣ୍ଡ ଖେଳାଳିଙ୍କ ଉପରେ ଭାଇରାଲ ଆକ୍ରମଣ ହୋଇଛି। ଅଧିନାୟକ ବେନ୍ ଷ୍ଟୋକ୍ସଙ୍କ ସମେତ ବହୁ ଖେଳାଳି ଅଜଣା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇ ଅସୁସ୍ଥ ହୋଇପଡ଼ିଛନ୍ତି। ମିଡ଼ିଆ ରିପୋର୍ଟ ଅନୁଯାୟୀ, ଆକ୍ରାନ୍ତ ଖେଳାଳିଙ୍କ ମଧ୍ୟରେ କରୋନାର କୌଣସି ଲକ୍ଷଣ ନାହିଁ। 24 ଘଣ୍ଟା ମଧ୍ୟରେ ଖେଳାଳିମାନେ ସୁସ୍ଥ ହୋଇଯିବେ ବୋଲି ଦଳ ପରିଚାଳନା ବୋର୍ଡ ଆଶାବାଦୀ ଅଛନ୍ତି। ବୁଧବାର ଇଂଲଣ୍ଡ ଖେଳାଳି ଦଳ ପ୍ରଥମ ଟେଷ୍ଟ ପାଇଁ ପ୍ଲେଇଂ 11 ଘୋଷଣା କରିଥିଲା। ଏଥିରେ ଲିଆମ ଲିଭିଙ୍ଗଷ୍ଟୋନ୍ ତାଙ୍କର ଟେଷ୍ଟ ଡେବ୍ୟୁ କରିବାକୁ ଯାଉଛନ୍ତି ବୋଲି ଦର୍ଶାଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଇଂଲଣ୍ଡ ଦଳର ଖେଳାଳି ଏବଂ କିଛି କର୍ମଚାରୀ ଫୁଡ୍ ପଏଜନିଂର ଶିକାର ହୋଇଥିଲେ ଏବଂ ପେଟ ଯନ୍ତ୍ରଣାରେ ପୀଡ଼ିତ ଥିଲେ। ନମ୍ବର 11, କୋଲତା ସମାଜର ଧର୍ମଶାଳା ପାଇଁ 3 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। କୋଲତା ସମାଜର ଲୋକମାନଙ୍କ ସୁବିଧା ପାଇଁ ପୁରୀରେ ଏକ ଧର୍ମଶାଳା ନିର୍ମାଣ କରିବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 1 ଏକର ଜମି ମଞ୍ଜୁରୀ କରିଛନ୍ତି। ପୁରୀର ସୁନାମୁହିଁ ମୌଜାରେ ଏହି ଜମି ଦିଆଯିବ। ଏହା ସହିତ ପ୍ରସ୍ତାବିତ ଧର୍ମଶାଳା ପାଇଁ ସ୍ୱତନ୍ତ୍ର ସମସ୍ୟା ପାଣ୍ଠିରୁ ମଧ୍ୟ ମୁଖ୍ୟମନ୍ତ୍ରୀ 3 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ପ୍ରତିବର୍ଷ କୋଲତା ସମାଜର ଲକ୍ଷାଧିକ ଲୋକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଆସିଥାନ୍ତି। ସେମାନଙ୍କ ରହଣି ଓ ଅନ୍ୟାନ୍ୟ ଧାର୍ମିକ କାର୍ଯ୍ୟକ୍ରମ ନିମନ୍ତେ ଏକ ଧର୍ମଶାଳା ପ୍ରତିଷ୍ଠା ପାଇଁ ଜମି ଯୋଗାଇ ଦେବାକୁ କୋଲତା ସମାଜର ଏକ ପ୍ରତିନିଧି ଦଳ ଗତ 28 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀ ଏଥିପାଇଁ ତୁରନ୍ତ ପଦକ୍ଷେପ ନେବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଏହାଦ୍ୱାରା କୋଲତା ସମାଜର ଜନସାଧାରଣ ପୁରୀରେ ରହିବା ସହିତ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ମଧ୍ୟ କରିପାରିବେ। ନମ୍ବର 12, ଏଣିକି ଚାଷୀଙ୍କୁ 2000 ଟଙ୍କା କିସ୍ତି ସହ ମିଳିବ 3000 ଟଙ୍କା ମାସିକ ପେନ୍ସନ୍। କେନ୍ଦ୍ର ସରକାର ଚାଷୀଙ୍କ ଆର୍ଥିକ ଲାଭ ପାଇଁ ନିରନ୍ତର ପ୍ରୟାସ କରୁଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଅଧୀନରେ ସରକାର କୃଷକଙ୍କ ଆକାଉଣ୍ଟକୁ 2000ର ତିନି କିସ୍ତି ଅର୍ଥାତ୍ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ ଆକାଉଣ୍ଟରେ 11ଟି କିସ୍ତି ଅର୍ଥାତ୍ 22,000 ଟଙ୍କା ଟ୍ରାନ୍ସଫର ହୋଇସାରିଛି। ଚାଷୀଙ୍କ ଆର୍ଥିକ ସହାୟତା ତଥା ବୃଦ୍ଧାବସ୍ଥାକୁ ସୁରକ୍ଷିତ ରଖିବା ପାଇଁ ସରକାର ପେନ୍ସନର ସୁବିଧା ପିଏମ୍ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଅଧୀନରେ ଚାଷୀମାନଙ୍କୁ 60 ବର୍ଷ ପରେ ପେନ୍ସନ୍ ଦିଆଯିବ। ଖାସ୍ କଥା ହେଉଛି, ଯଦି ଆପଣ ପିଏମ୍ କିଷାନରେ ଏକ ଆକାଉଣ୍ଟଧାରୀ, ତେବେ ଆପଣଙ୍କୁ କୌଣସି କାଗଜପତ୍ରର ଆବଶ୍ୟକତା ପଡ଼ିବ ନାହିଁ। ଆପଣ ସିଧାସଳଖ ପିଏମ୍ କିଷାନ ମାନଧନ ଯୋଜନାରେ ପଞ୍ଜୀକରଣ କରିପାରିବେ। ଏହି ଯୋଜନାର ଅନେକ ଲାଭ ମଧ୍ୟ ଅଛି। ପିଏମ୍ କିଷାନ ମାନଧନ ଯୋଜନାର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ, ଏହି ଯୋଜନା ଅଧୀନରେ 60 ବର୍ଷ ବୟସ ପରେ ପେନ୍ସନ୍ ବ୍ୟବସ୍ଥା ରହିଛି। ଅର୍ଥାତ୍ କୃଷକଙ୍କ ବୃଦ୍ଧାବସ୍ଥାକୁ ସୁରକ୍ଷା ଦେବା ପାଇଁ ସରକାର ଏହା ଆରମ୍ଭ କରିଛନ୍ତି। 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ଯେକୌଣସି କୃଷକ ଏହି ଯୋଜନାରେ ନିବେଶ କରିପାରିବେ। ଏହା ଅଧୀନରେ ଚାଷୀଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ମିଳିଥାଏ। ନମ୍ବର 13, 10 ଲକ୍ଷ କୃଷକଙ୍କୁ ମିଳିବ ଫାଇଦା। କେନ୍ଦ୍ର କୃଷି ମନ୍ତ୍ରାଳୟ ଲାଗୁ କରିବ କ୍ଲଷ୍ଟର ବିକାଶ କାର୍ଯ୍ୟକ୍ରମ। କୃଷକଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଯୋଜନା ଆଣିବା ନେଇ ବିଚାର କରୁଛନ୍ତି। ଏଥିପାଇଁ କେନ୍ଦ୍ର କୃଷି ଏବଂ କୃଷକ ମନ୍ତ୍ରାଳୟ ପକ୍ଷରୁ ଉଦ୍ୟାନ କୃଷି କ୍ଲଷ୍ଟର ବିକାଶ କାର୍ଯ୍ୟକ୍ରମ ସିଡିପି ପ୍ରସ୍ତୁତ କରାଯାଇଛି। ଏନେଇ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଦେଶରେ କୃଷି କ୍ଷେତ୍ରର ବିକାଶ ଓ କୃଷକଙ୍କୁ ସେମାନଙ୍କର ଉଚିତ ପ୍ରାପ୍ୟ ପ୍ରଦାନ କରିବା ସରକାରଙ୍କ ପ୍ରଥମ ଲକ୍ଷ୍ୟ। ତେଣୁ ପ୍ରତ୍ୟେକ ଯୋଜନାରେ କୃଷକଙ୍କ ହିତ ସାଧନ ହେବା ଉଚିତ ବୋଲି ତୋମାର କହିଛନ୍ତି। ଶ୍ରୀ ତୋମାର କହିଛନ୍ତି, ଦେଶରେ ଉଦ୍ୟାନ କୃଷିର ବିକାଶ ପାଇଁ କ୍ଲଷ୍ଟର ବିକାଶ କାର୍ଯ୍ୟକ୍ରମର କାର୍ଯ୍ୟାନ୍ୱୟନ ଉପରେ ଧ୍ୟାନ କେନ୍ଦ୍ରିତ କରାଯିବ। କୃଷକମାନେ କିପରି ଲାଭାନ୍ୱିତ ହୋଇପାରିବେ, ତା ଉପରେ ଗୁରୁତ୍ୱ ଦିଆଯିବ। ଅରୁଣାଚଳ ପ୍ରଦେଶ, ଆସାମ, ପଶ୍ଚିମବଙ୍ଗ, ମଣିପୁର, ମିଜୋରାମ, ଝାଡ଼ଖଣ୍ଡ ଓ ଉତ୍ତରାଖଣ୍ଡ ସହିତ ଅନେକ ରାଜ୍ୟର ମୁଖ୍ୟ ଫସଲକୁ ଚିହ୍ନିତ କରାଯିବ। Number 14, high security number plate ଚିନ୍ତା, ଡିସେମ୍ବର 31 ଯାଏଁ ବଢ଼ିଲା ଡେଡଲାଇନ୍। ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା, ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ କୋହଳ କରିଲେ ରାଜ୍ୟ ସରକାର। ଆଜି ହାଇକୋର୍ଟରେ ସତ୍ୟପାଠ ଦାଖଲ କଲେ ରାଜ୍ୟ ସରକାର। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ କୌଣସି ଫାଇନ୍ ପଡ଼ିବ ନାହିଁ। ସେହିପରି ନମ୍ବର ପ୍ଲେଟ୍ ବୁକିଂ କରାଯାଇଥିଲେ ବି ଫାଇନ୍ ପଡ଼ିବ ନାହିଁ ବୋଲି ସରକାର କୋର୍ଟକୁ ଅବଗତ କରାଇଛନ୍ତି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଚିନ୍ତା, ଡିସେମ୍ବର 31 ଯାଏଁ ବଢ଼ିଲା deadline. High court high security number plate ମାମଲାର ଶୁଣାଣି କରି ନମ୍ବର ଶେଷରେ 1, 2, 3, 4 ଥିଲେ ଶେଷ ଦିନ ଡିସେମ୍ବର 31କୁ ଅବଧି ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହି ଏକ ମାସ ସମୟ ଅବଧି ବୃଦ୍ଧି କରାଯିବ ବୋଲି ହାଇକୋର୍ଟକୁ ଅବଗତ କରିଛନ୍ତି ଆଡ଼ଭୋକେଟ୍ ଜେନେରାଲ। ଏନେଇ ପରିବହନ ବିଭାଗ ପକ୍ଷରୁ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରାଯିବ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କେବଳ ବୁକିଂ କରିଥିଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ନମ୍ବର 15, ଭାରତ ଅଷ୍ଟ୍ରେଲିଆକୁ 4-3 ଗୋଲରେ ହରାଇଲା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପାଞ୍ଚଟି ହକି ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ସିରିଜର ତୃତୀୟ ମ୍ୟାଚ୍ରେ ଭାରତୀୟ ହକି ଦଳ ରୋମାଞ୍ଚକର ଢଙ୍ଗରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ଏହି ମ୍ୟାଚ୍କୁ ଭାରତ 4-3 ଗୋଲରେ ଜିତିଛି। ଏହା ପୂର୍ବରୁ ଭାରତୀୟ ଦଳକୁ ଲଗାତାର ଦୁଇଟି ମ୍ୟାଚ୍ର ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ବିଜୟ ସହିତ ଟିମ୍ ଇଣ୍ଡିଆ ସିରିଜ୍ ଜିତିବାର ଆଶା ବଜାୟ ରଖିଛି। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଆରମ୍ଭରୁ ଆକ୍ରମଣାତ୍ମକ ଖେଳ ଖେଳିଥିଲା। ଏହାପରେ ଅଷ୍ଟ୍ରେଲିଆ ମ୍ୟାଚ୍କୁ ଫେରିବାକୁ ଚେଷ୍ଟା କରିଥିଲା ଏବଂ ଦଳ 25 ମିନିଟ୍ରେ ଗୋଲ୍ କରିବାରେ ସଫଳ ହୋଇଥିଲା।
ଏହାପରେ ଅଷ୍ଟ୍ରେଲିଆ 32 ମିନିଟ୍ରେ ପୁଣି ଗୋଲ୍ ସ୍କୋର କରି 2-1ରେ ଅଗ୍ରଣୀ ହାସଲ କରିଥିଲା। 47ତମ ମିନିଟ୍ରେ ଅଭିଷେକ ଭାରତ ପାଇଁ ସ୍କୋର କରିଥିଲେ। ଏହିପରି ଉଭୟ ଦଳ 2-2ରେ ଡ୍ରରେ ପହଞ୍ଚିଥିଲେ। ଭାରତ ପାଇଁ ଶ୍ୟାମସର 57 ମିନିଟ୍ରେ ଏକ ପେନାଲ୍ଟି କର୍ଣ୍ଣର ଦେଇ ଦଳକୁ 3-2ରେ ଅଗ୍ରଣୀ ହାସଲ କରାଇଥିଲେ। ଏହାପରେ ଅଷ୍ଟ୍ରେଲିଆ ଖେଳାଳିଙ୍କୁ ଫେରି ଆଉ ଏକ ଗୋଲ୍ ସ୍କୋର କରିଥିଲା। 59ତମ ମିନିଟ୍ରେ ନାଥନ ଦଳ ପାଇଁ ଗୋଲ୍ ସ୍କୋର କରିଥିଲେ ଏବଂ ଉଭୟ ଦଳ 3-3ରେ ଡ୍ରରେ ପହଞ୍ଚିଥିଲେ। ଏହାର ମାତ୍ର ଗୋଟିଏ ମିନିଟ୍ ପରେ ଆକାଶଦୀପ ସିଂ ଭାରତ ପାଇଁ ଗୋଟିଏ ଗୋଲ୍ ସ୍କୋର କରିଥିଲେ ଏବଂ 60ତମ ମିନିଟ୍ରେ ଭାରତ 4-3 ଗୋଲରେ ଜିତିଥିଲା। ନମ୍ବର 16, ଏଏସ୍ଓ ପରୀକ୍ଷା, ହାଇକୋର୍ଟରେ ପୁଣି ମାମଲା। ତୁଟୁନି ଏଏସ୍ଓ ପରୀକ୍ଷା ବିବାଦ। ଏଏସ୍ଓ ପରୀକ୍ଷା ନେଇ ହାଇକୋର୍ଟରେ ପୁଣି ମାମଲା ହୋଇଛି। ମୂଲ୍ୟାୟନ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରି କୋର୍ଟଙ୍କ ଦ୍ୱାରସ୍ଥ ହେଲେ ପରୀକ୍ଷାର୍ଥୀ। ଓପିଏସ୍ସିକୁ ଉତ୍ତର ରଖିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆସନ୍ତା 2 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏହା ପୂର୍ବରୁ ଏଏସ୍ଓ ପରୀକ୍ଷା ଖାତା ମୂଲ୍ୟାୟନ ନେଇ କୋର୍ଟରେ ହୋଇଥିବା ମାମଲାକୁ ତୁଟାଇବାକୁ ଚେଷ୍ଟା କରାଯାଇଥିଲା। ଏନେଇ ସ୍ପଷ୍ଟି ବ୍ୟକ୍ତ ଦେଇଥିଲେ ଓପିଏସ୍ସି ଅଧ୍ୟକ୍ଷ। ପରୀକ୍ଷାରେ କିମ୍ବା ଉତ୍ତର ଖାତା ମୂଲ୍ୟାୟନରେ କୌଣସି ଦୁର୍ନୀତି ହୋଇନାହିଁ ବୋଲି ଓପିଏସ୍ସି ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି କହିଥିଲେ। ନମ୍ବର 17, ବିଏସ୍ଏନ୍ଏଲ୍କୁ ନେଇ ସରକାରଙ୍କ ବଡ଼ ଘୋଷଣା। ବିଏସ୍ଏନ୍ଏଲ୍ର ମର୍ଜରକୁ ନେଇ ନୂଆ ଅପଡେଟ୍ ଆସିଛି। ପିଏମ୍ ମୋଦି ବିଏସ୍ଏନ୍ଏଲ୍ର ମର୍ଜରକୁ ମଞ୍ଜୁରୀ ଦେଇଛନ୍ତି। ବିଏସ୍ଏନ୍ଏଲ୍ର ରିଭାଇଭାଲ୍ ପାଇଁ 1.64 ଲକ୍ଷ କୋଟି ଟଙ୍କାର ପ୍ୟାକେଜକୁ ମଞ୍ଜୁରୀ ଦିଆଯାଇଛି। ଅର୍ଥାତ୍ ଏବେ ବିଏସ୍ଏନ୍ଏଲ୍ର ଖୁବ୍ ଶୀଘ୍ର ମିଶ୍ରଣ ହୋଇଯିବ। ସରକାର ଏନେଇ ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜଣାଇଛନ୍ତି କି ସରକାର ବିଏସ୍ଏନ୍ଏଲ୍ର ରିଭାଇଭାଲ୍ ପାଇଁ 1,64,156 କୋଟି ଟଙ୍କାର ରିଭାଇଭାଲ୍ ପ୍ୟାକେଜକୁ ମଞ୍ଜୁରୀ ଦେଇଛନ୍ତି। କ୍ୟାବିନେଟ୍ ଭାରତ ସଞ୍ଚାର ନିଗମ ଲିମିଟେଡ୍ ଏବଂ ଭାରତ ବ୍ରଡବ୍ୟାଣ୍ଡ ନେଟୱାର୍କ ଲିମିଟେଡ୍ର ମର୍ଜରକୁ ମଞ୍ଜୁରୀ ଦିଆଯାଇଛି। ଏଥିପାଇଁ ସରକାର ଆଗାମୀ 3 ବର୍ଷରେ ବିଏସ୍ଏନ୍ଏଲ୍ ପାଇଁ 23,000 କୋଟି ଟଙ୍କାର ବଣ୍ଡ ଜାରି କରିବେ। ସେହିଭଳି ସରକାର ଏଟିଏମ୍ଏନ୍ଏଲ୍ ପାଇଁ 2 ବର୍ଷରେ 17,500 କୋଟି ଟଙ୍କାର ବଣ୍ଡ ଜାରି କରିବେ। କେନ୍ଦ୍ରମନ୍ତ୍ରୀ ଆଗକୁ କହିଛନ୍ତି କି ସରକାର ବିଏସ୍ଏନ୍ଏଲ୍ର ରିଭାଇଭାଲ୍ ପାଇଁ 1,64,156 କୋଟି ଟଙ୍କାର ରିଭାଇଭାଲ୍ ପ୍ୟାକେଜକୁ ମଞ୍ଜୁରୀ ଦେଇଛନ୍ତି। ନମ୍ବର 18, ଓଡ଼ିଶା ଯୁବପିଢ଼ିଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଯଦି ଆପଣ ଟିଚିଂ ଲାଇନରେ ଓଡ଼ିଶାରେ ଚାକିରି ଖୋଜୁଛନ୍ତି, ତେବେ ଆଜି ହିଁ ଆବେଦନ କରିଦିଅନ୍ତୁ। ଓଡ଼ିଶାରେ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ଖାଲି। ଓଡ଼ିଶା ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର ଆଣ୍ଡ ଟେକ୍ନୋଲୋଜିରେ ଭର୍ତ୍ତି ପାଇଁ ଏକ ନୋଟିଫିକେସନ୍ ଜାରି କରାଯାଇଛି। ଜାରି ହୋଇଥିବା ନୋଟିଫିକେସନ୍ ଅନୁଯାୟୀ ଓୟୁଏଟିରେ ଆସିଷ୍ଟାଣ୍ଟ ପ୍ରଫେସର ପଦବୀରେ ଭର୍ତ୍ତି ପାଇଁ ଆବେଦନ ପତ୍ର ଗ୍ରହଣ କରାଯାଉଛି। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍କୁ ଯାଇ ନୋଟିଫିକେସନ୍ ଚେକ୍ କରିପାରିବେ। ଆବେଦନ କରିବାର ଶେଷ ତାରିଖ 6 ଡିସେମ୍ବର 2022ରେ ରହିଛି। ଏହି ପଦବୀରେ ଆବେଦନ କରିବା ପାଇଁ ପ୍ରାର୍ଥୀଙ୍କ ପାଖରେ ମାନ୍ୟତାପ୍ରାପ୍ତ ସଂସ୍ଥାରୁ ପିଜି କିମ୍ବା ପିଏଚ୍ଡି ଡିଗ୍ରୀ କରିଥିବା ଜରୁରୀ ଅଟେ। ଏହି ପଦବୀରେ ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀ ସାଧାରଣ ବର୍ଗରେ ଅଧିକତମ ବୟସ ସୀମା 35 ରଖାଯାଇଛି। ସେହିପରି ସଂରକ୍ଷିତ ପ୍ରାର୍ଥୀଙ୍କ ପାଇଁ ସରକାରୀ ନିୟମ ଅନୁସାରେ ବୟସ ସୀମାରେ ରିହାତି ମିଳିବ। ଆସିଷ୍ଟାଣ୍ଟ ପ୍ରଫେସର ପଦବୀରେ ଆବେଦନ କରିବା ପାଇଁ ସାଧାରଣ ବର୍ଗର ପ୍ରାର୍ଥୀ 700 ଟଙ୍କା ଜମା କରିବାକୁ ହେବ। ସେହିପରି ସଂରକ୍ଷିତ ପ୍ରାର୍ଥୀଙ୍କ ପାଇଁ ଆବେଦନ ଶୁଳ୍କରେ ରିହାତି ମିଳିବ। ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ପାଇଁ ପ୍ରାର୍ଥୀଙ୍କ ଚୟନ ଲିଖିତ ପରୀକ୍ଷା, ଏକାଡେମିକ୍ ରେକର୍ଡ ଏବଂ ଇଣ୍ଟରଭ୍ୟୁ ଆଧାରରେ ହେବ। ନମ୍ବର 19, କାମେରୁନ୍ ଗୋଲକିପରଙ୍କ ସାମୟିକ ବାସନ୍ଦ। ଚଳିତ ବିଶ୍ୱକପ୍ରେ ଗ୍ରୁପ୍ ବିରେ ସାମିଲ ହୋଇଥିବା କାମେରୁନ୍ ଦଳର ବରିଷ୍ଠ ଗୋଲକିପର ଆନ୍ଦ୍ରେ ଓନାଙ୍କ ବିରୋଧରେ କାମେରୁନ୍ ଫୁଟବଲ ମହାସଂଘ ପକ୍ଷରୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି କାରଣରୁ ସେ ସୋମବାର ଦଳର ସର୍ବିଆ ବିପକ୍ଷ ମୁକାବିଲାରେ ପଡ଼ିଆକୁ ଓହ୍ଲାଇ ନଥିଲେ। ଏନେଇ ଦଳର ମୁଖ୍ୟ କୋଚ୍ ରିଗୋବର୍ଟ ସଙ୍ଗ ସୂଚନା ଦେଇଛନ୍ତି ଯେ ଟିମ୍ର ରଣନୀତି ଉପରେ ଅଯଥା ଯୁକ୍ତିଯୁକ୍ତ କରିଥିବାରୁ ଓନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସ୍ୱରୂପ ତାଙ୍କୁ ସାମୟିକ ବାସନ୍ଦ କରାଯାଇଛି। ନମ୍ବର 20, ଆଜି ଦେଶରେ 279 ନୂଆ କୋଭିଡ-19 ସଂକ୍ରମଣ। ଆଜି ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ ଆହୁରି ହ୍ରାସ ପାଇଥିଲେ ବି 300 ତଳେ ରହିଛି ଏବଂ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଇ 5000 ତଳେ ଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନାରୁ ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଆଜି ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 279 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 5 ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 279 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4 କୋଟି 46,72,347ରେ ପହଞ୍ଚିଛି। ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ୍, ଜୟ ଭାରତ।